ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଜୁଆ ଖେଳିଲେ ନୋ ଜେଲ୍, ତେଜିଲା ରାଜନୀତି, ସରକାରଙ୍କୁ ଘେରିଲେ ବିରୋଧୀ। ଜୁଆ ଖେଳିବା ପାଇଁ ନୋ ଜେଲ୍ ପ୍ରୋସିଡ୍ ଆରମ୍ଭ ହୋଇଛି। କେବେ ଲାଗିବ ବଡ଼ ଦଣ୍ଡ? ଜୁଆଡ଼ି ଧରା ପଡ଼ିଲେ 5ରୁ 75 ହଜାର ଟଙ୍କା ପର୍ଯ୍ୟନ୍ତ ଲାଗିପାରେ ଫାଇନ୍। ବିଧାନସଭାରେ ଗତକାଲି ପାରିତ ଓଡ଼ିଶା ଜନବିଶ୍ୱାସ ବିଲ୍ 2025ରେ ରହିଛି ଏ ବ୍ୟବସ୍ଥା, ଯେଉଁଥିରେ ଜୁଆ ଖେଳ ଭଳି ସଙ୍ଗୀନ ଅପରାଧକୁ ବି ସରକାର ମାଫ କରିଦେଇଥିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶାକୁ ଜୁଆ ଖେଳ ପ୍ରତିରୋଧକ ଅଧିନିୟମ ନିୟମ 1955ରେ ବ୍ୟାପକ ସଂଶୋଧନ କରି ଏଥିରେ ଥିବା ସମସ୍ତ ଜେଲ୍ ଦଣ୍ଡକୁ ଉଠାଇ ତାକୁ ବଡ଼ ଜରିମାନା ବ୍ୟବସ୍ଥାକୁ ରୂପାନ୍ତରଣ କରାଯାଇଛି। ପୂର୍ବରୁ ଜୁଆ ଖେଳିଲେ 1 ମାସରୁ 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ ବ୍ୟବସ୍ଥା ଥିଲା, ହେଲେ ତାହା ଉଠିଯିବ। ଜୁଆ ଖେଳି ଧରାପଡ଼ିଲେ ପୂର୍ବରୁ ଯେଉଁ ଜୋରିମାନା 100 ଟଙ୍କା ଥିଲା, ତାହା 5000 ଓ କାରାଦଣ୍ଡ କ୍ଷେତ୍ରରେ 75,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି, ଯାହାକୁ ନେଇ ତେଜିଛି ରାଜନୀତି। ସରକାରକୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, ରାଜ୍ୟରେ ଜୁଆକୁ ସରକାରୀ ସ୍ୱୀକୃତି ମିଳିଗଲା, ଏବେ ଯାଦୁ ଭଳି ମାଡ଼ିଯିବ। କଂଗ୍ରେସର ଆକ୍ଷେପ, ଏ ବିଚିତ୍ର ଆଇନ ରାଜ୍ୟର ମାଳ ମାଳ ମଦୁଆ ଓ ଜୁଆଡ଼ି ସୃଷ୍ଟି କରିବ। କବ୍ଜାରେ ବିଜେପି କହିଛି, ପୂର୍ବରୁ ଗଳା ବାଟରେ ଖସି ଯାଉଥିବା ଜୁଆଡ଼ି ଏବେ ବଡ଼ ଦଣ୍ଡ ଗଣି ବାଟକୁ ଆସିବେ। ଓଡ଼ିଶାରେ ଜୁଆ ଖେଳ ଏକ ଅପରାଧ। ନିଇତି ରାଜ୍ୟର ବିଭିନ୍ନ ସ୍ଥାନରୁ ବି ଆସେ ଚଢ଼ଉ ଖବର। କେଉଁଠି ଜୁଆଡ଼ିଙ୍କୁ ପୋଲିସ ବାନ୍ଧେ ତ କେଉଁଠି ଅନସ୍ପଟ୍ ସିଜ୍ ହୁଏ ପୁଳା ପୁଳା ଟଙ୍କା। ଏମିତିକି ଏ ଖେଳରେ ହାରଜିତ ନେଇ ବେଳେବେଳେ ଗଣ୍ଡଗୋଳ ଓ ହତ୍ୟାକାଣ୍ଡରେ ବି ନଜର ଆସିଛି। ତେବେ ଗଞ୍ଜାମ ଜିଲ୍ଲା ସାଙ୍ଗକୁ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ୟାକୁ ପରମ୍ପରା ଭାବେ ଧରାଯାଏ। ଦଶହରା ଓ କୁମାର ପୂର୍ଣ୍ଣମୀରେ ଘରେ ଘରେ ଜୁଆ ଖେଳାଯାଏ। ତେବେ ବର୍ଷ ତମାମ ଗାଁ ଗାଁରେ ଚାଲିଛି ଜୁଆ ଖେଳ। ଅନେକ ଏଥିରେ ସର୍ବସ୍ୱାନ୍ତ ହେବାର ଉଦାହରଣ ରହିଛି। ଏଇ ଯେମିତି ଖଲିକୋଟ ଗାଁର ପରିଚୟ ଗୋପନ ରଖି କ୍ୟାମେରା ସାମ୍ନାକୁ ଆସିଥିବା ଏ ବ୍ୟକ୍ତି କହିଛନ୍ତି ଯେ ଜୁଆ ଖେଳରେ ତାଙ୍କର ସବୁ ସମ୍ପତ୍ତି ଉଡ଼ିଯାଇଛି। ତାଙ୍କ ଭଳି ଅନେକ ଲୋକ ନିଃସ୍ୱ ହେବା ପରେ ଦାଦନ ଖଟିବାକୁ ଚାଲିଯାଇଛନ୍ତି। ତେଣେ ପୂର୍ବତନ ପୋଲିସ ଅଧିକାରୀ ବି କହିଛନ୍ତି, ସରକାରଙ୍କର ଏ ନୂଆ ନିୟମକୁ ଜୁଆଡ଼ିଙ୍କ ମନରୁ ଡର ଛଡ଼ାଇ ଦେଇଛି। ଦେଖିବା ଆଗକୁ ଜୁଆଡ଼ିଙ୍କର ପରିସ୍ଥିତି କ'ଣ ହେଉଛି। ମନ ଇଚ୍ଛା ଖେଳି ଜିତୁଛନ୍ତି ନା ଆଉ ପରିସ୍ଥିତି ବଦଳୁଛି।